ହଁ ମାଲିକେ, ମୁଁ ମୋ ସାଙ୍ଗ ଆମ ଘର ଲୋକ ଆସି ପହଞ୍ଚିଗଲେ ସିଙ୍ଗାପଟରେ, ମାନେ ମୋ ନାନୀର ରିସେପସନ ପାର୍ଟିରେ। ଆଉ ପ୍ରଥମରେ ଏଇ ଯୋଉ ଚାରି ଚକିଆ ଯାନଟା ଦେଖିଲେ, ଆମେ ମାନେ ସବୁ ସେଇଥିରେ ହିଁ ଆସିଥିଲୁ। ଆଉ ଏପଟେ ଦେଖ, ସଜାସଜିରେ ପୁରା ମସ୍ତ ହେଇଛି ନା? ଆଉ ଏପଟେ ଦେଖ, ନାନୀ, ସିଏ ତ ପୁରା ବେଙ୍ଗଲୀ ଲୁକ୍ ଅଛି, ପୁରା ଝାକାସ ଦେଖାଯାଉଛି। ଆଉ ଏଠି ପହଞ୍ଚୁ ଆମର ଆଉ କି କାମ, ଖାଲି ଖାଇବୁ, ପିଇବୁ ଆଉ ବୁଲିବୁ। କାମ କଥା କହିଲେ ଲୁଚିକିନା ପଳେଇବୁ। ଆଉ ମାଲିକ, ଆମେ ତ ଆସିଛୁ ଖାଲି ଏନ୍ଜୟ କରିବା ପାଇଁ। ଆକୁ ଦେଖୁନା, ପୁଡ଼ିଆ ଧରିକି ଖୁସି। ହଁ, ବଡ ଲୋକମାନେ ଥିଲା ପର୍ଯ୍ୟନ୍ତ ଆମ କାମରେ ହାତ ଦେବାକୁ ପଡିବନି। ତାପରେ ଆମେ ପଳେଇଥିଲୁ ବାରିପଟକୁ ବୁଲିବା ପାଇଁ। ଦେଖିଲା ବେଳକୁ ତାଙ୍କର ଗୋଟେ ବେଦିରେ ସଜା ହେଇଥିଲା, ସେ ଆର ପଟେ ହେଇଥିଲା ରୋଷେଇ। ଦେନ୍ ଆମେ ସମସ୍ତେ ଷ୍ଟେଜ ଉପରକୁ ପଳେଇ ଆସିଲୁ ଫଟୋ ଉଠେଇବା ପାଇଁ। ଲାଷ୍ଟ ବାପା, ମୁଁ, ଜିଜୁ ଆଉ ନାନୀ ମିଶି ଗୋଟେ ଫଟୋ ଉଠେଇଲୁ। ତାପରେ ଆମେ ପଳେଇଲୁ ଖାଇବା ପାଇଁ। ତ ଖାଇସାରିଲା ପରେ ଜଣା ପଡ଼ିଲା, ଭୋଜିର ଆଇଟମ ଗୁଡା ଯେମିତି ଥିଲା, ତ ଟେଷ୍ଟଟା ବି ଟିକେ ସେମିତି ଥିଲା। କିନ୍ତୁ ଏତିକି ମନ ଦୁଃଖ ହେଲା, ସାଲାଡଟା ଆମକୁ ଟିକେ ପଛରେ ମିଳିଥିଲା। ହଁ, ଷ୍ଟାର୍ଟରରେ ଆମର ଆଇସ୍କ୍ରିମ୍, ଗୁପଚୁପ୍ ବି ହେଇଥିଲା, କିନ୍ତୁ ମୋର ଟିକେ ମନ ନଥିଲା, ତ ମୁଁ ପଛରେ ଟିକେ ଭିଡ଼ିଓ କ୍ଲିପ୍ଟି ନେଇଯାଇଥିଲି। ଲାଷ୍ଟ ଜିଜୁଙ୍କ ସହ ଦେଖା କରିକି ଆମେ ଫେରି ଯାଇଥିଲୁ ଘରକୁ। ଭାଇ, ଯାଇଥିଲୁ ତ ଆମେ ବସରେ, କିନ୍ତୁ ଫେରିଲୁ ଆମେ ଟ୍ରକରେ। ଆମ ଦେଖା ଦେଖି ଆଉ କେତେ ଜଣ ବି ଟ୍ରକରେ ଚଢ଼ିଲେ, କାରଣ ଭାଇ, ତା ମଜା ଟିକେ ଅଲଗା ପ୍ରକାର। ଆଉ ହଁ, ମ୍ୟାରେଜରେ ଫୁଲ୍ ବ୍ଲଗ ବି ଆସିବାକୁ ଯାଉଛି। ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ, ଏବେ ହିଁ ସବସ୍କ୍ରାଇବ କରନ୍ତୁ ଆଉ ଭିଡ଼ିଓରେ ଲାଇକ୍ କରନ୍ତୁ।